ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଗ ଭିଡ଼ିଓରେ କହିଥିଲି କାହା ପାଇଁ ଏତେ ଆୟୋଜନ। ଏଇ ସମୁଦୁଣୀମାନଙ୍କ, ସମୁଦି ସମୁଦୁଣୀମାନଙ୍କ ପାଇଁ ଏତେ ଆୟୋଜନ ହେଇଥିଲା। ଦେଖନ୍ତୁ, ଖାଇସାରି ସେମାନେ ବର୍ତ୍ତମାନ ବହୁତ ଖୁସିରେ ରେଷ୍ଟ ନେଉଛନ୍ତି। ଏମାନେ ହେଲେ ମୋର ପ୍ରିୟ ସମୁଦୁଣୀ। ଫାଇନାଲି ଇଏ ହେଉଛନ୍ତି ଆମ ବୋହୂର ତାଙ୍କ ଆଈ, ଆଉ ଇଏ ହେଉଛନ୍ତି ତାଙ୍କର। ଫାଇନାଲି ଘରେ ରୋଷେଇ ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବହୁତ କିଛି ଆଇଟମ୍ ର ଦିଆଯାଇଛି। ମୁଁ ତ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଜାଣିପାରୁନଥିବେ କାହିଁକି ଆଜି ଏତେ ବଡ଼ ଫଙ୍କସନ୍ ହେଉଛି, କାହା ପାଇଁ ହେଉଛି। ତ ମୁଁ ଆପଣଙ୍କୁ ସେ ବିଷୟରେ କହିନାହିଁ, ତେଣୁ ଆପଣ ଦେଖିକି ଗେସ୍ କରନ୍ତୁ। ଆଉ ତ ବହୁତ ବଡ଼ ଫଙ୍କସନ୍ ହେଉଛି। ଦେଖନ୍ତୁ, କେତେ କେତେ ଢମାରେ ସବୁ ରୋଷେଇ ଚାଲିଲାଣି, ଆରମ୍ଭ ହେଇଗଲାଣି। ତ ରୋଷେଇଆମାନେ କିଏ ମସଲା ଛେଚୁଛି, କିଏ ପରିବା କାଟୁଛି, କିଏ କ'ଣ କରୁଛି। ତେଣୁ ରୋଷେଇ କାମ ଆରମ୍ଭ କରିଦେଲେଣି। ତ ଘରେ ଆଜି ବହୁତ ବଡ଼ ଫଙ୍କସନ୍ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆମ ଘର ଆଜି ବିରାଟ ବଡ଼ ଫଙ୍କସନ୍ ହେଉଛି। କାହିଁକି ହେଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣ ନିଜେ ଜାଣି। ଫ୍ରେଣ୍ଡସ୍, ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି। ଦେଖନ୍ତୁ, ମୁଁ ବୁଲି ବୁଲି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗୁଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ମୋର ପ୍ରିୟ ସମୁଦୁଣୀମାନେ ବାହାରିଲେ ମହାଦେବ ପୂଜା କରିବା ପାଇଁ, କାହିଁକି ନା ତାଙ୍କ ଝିଅର ଖୁସି ଖବର ନା, ତେଣୁ ସେ ରେଡ଼ି ହେଇଯାଉଛନ୍ତି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ତ ପ୍ରସ୍ତୁତ ହେଇସାରିଲେଣି, ରେଡ଼ି ହେଇଗଲେଣି। ତାଙ୍କ ଆଈ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବସିଯାଇଛେ ସମସ୍ତେ ଜଳଖିଆ ଖାଇବାରେ। ପୁରୀ, ଡାଲମା, ଘାଣ୍ଟ ସବୁ ସମୁଦୁଣୀମାନଙ୍କ ଗହଣରେ ଖାଇ ଚାଲିଛେ। ଦେଖନ୍ତୁ, ଏମାନେ ସବୁ ହେଲେ ସମ୍ବଲପୁରୀ ନନୀ, ପୁରା ସମ୍ବଲପୁରୀ ଗେଟଅପ୍, ଯେହେତୁ ସମ୍ବଲପୁରରୁ ଆସିଛନ୍ତି ଆଉ ମିଠା ଭାର ନେଇକି ଆସିଛନ୍ତି ଆମ ଘରକୁ। ଆମର ସିନା ମିଠା ଭାର, ତାଙ୍କର କହୁଛନ୍ତି ପିଠା ଭାର। ତ ଦେଖନ୍ତୁ, ସମସ୍ତେ ଏକଜୁଟ ହେଇକି ଆସିଛନ୍ତି। ମିଠା ଭାର ଆଣିଲେ ସେମିତି ସମସ୍ତେ ସାଙ୍ଗ ହେଇକି ଆସନ୍ତି। ଆଉ ଦେଖନ୍ତୁ, ଆମ ଝୁଲଣ ସମୁଦିକୁ ସେ ହିରୋ, ସେ ହିରୋ ସମୁଦିକୁ ପୁଣି ଝୁଲଣ ସମୁଦି, ସେ ପୁରା ଝୁଲି ଝୁଲି ନଡ଼ିଆ କରୁଛନ୍ତି ପିଠା କରିବା ପାଇଁ। ତାଙ୍କର ଗୋଟେ ସ୍ୱତନ୍ତ୍ର ପିଠା ହୁଏ, ଝିଅକୁ ଖୋଇବେ, ତାଙ୍କର ସେଇଟା ପିଠା ଭାର କହନ୍ତି। ତ ତେଣୁ ସେମାନେ ସମସ୍ତେ ଆମ ଘରକୁ ଆସିଛନ୍ତି। ଆଉ ତ ଆଗକୁ ଦେଖିବେ, ଦେଖନ୍ତୁ, ଆଉ ବହୁତ ଖୁସି ଖବର ଅଛି। ତେଣୁ ସେମାନେ ମିଠା ଭାର କି ପିଠା ଭାର ନେଇକି ଆମ ଘରକୁ ଆସିଛନ୍ତି। ଆମ ଘରେ ଗୋଟେ ଖୁସି ଖବର ଅଛି। ଖୁସି ଖବରଟା ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ଜାଣିପାରିବେ କେଉଁ ଖୁସି ଖବର। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ଜଳଖିଆ ଖାଉଛେ ସାଙ୍ଗ ହେଇକି, ଆଉ ଖାଇବାରେ ମଧ୍ୟ ବହୁତ ମସ୍ତି କରୁଛେ, ବହୁତ ମସ୍ତି, କାହିଁକି ନା ଏମାନେ ସବୁ ସମ୍ବଲପୁରୀ ନନୀ ନା। ମୋ ବଡ଼ ଭଉଣୀ ପହଞ୍ଚି ଯାଇଛି। ଦେଖନ୍ତୁ, ସିଏ ବି ଆସିକି ଆମ ସାଙ୍ଗରେ ବସିଗଲେ ଖାଇବା ପାଇଁ, ଖାଇବାର ମଜା ନେଲେ। ତ ବହୁତ ଖୁସିରେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ତ ସେମାନେ ତ ସବୁ ସମ୍ବଲପୁରୀ ଗେଟଅପ୍ ନା, ସମ୍ବଲପୁରୀ ଲୋକ। ଆଉ ଝୁଲଣ ସମୁଦ୍ରରେ ଝୁଲିବାରେ ଲାଗିଛନ୍ତି। ଏମାନେ ଖାଇସାରିଲେ ପିଠା କରିବେ। ସେମାନେ ଆମ ଘରକୁ ତାଙ୍କ ଝିଅ ପାଇଁ ପିଠା ଭାର ନେଇକି ଆସିଛନ୍ତି। ଆମର ସିନା ମିଠା ଭାର, ସେମାନେ ବର୍ତ୍ତମାନ ପିଠା ବଳିବାରେ ଲାଗିଛନ୍ତି ମୋର ସମୁଦୁଣୀମାନେ। ଦେଖନ୍ତୁ, ଛୋଟ ଭିଡ଼ିଓଟେ କରିଛି। ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ।